ଏବେ ଦୂର ହେବ ଟ୍ରାଫିକ୍ ସମସ୍ୟା। ସାଧାରଣ ଲୋକଙ୍କ ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ପରିବହନ ସେବାରେ ଯୋଡ଼ି ହେଲା ଆଉ ଏକ ନୂତନ ମାର୍ଗ। ଏବେ ସଡ଼କ ପଥରେ ନୁହେଁ, ଆକାଶ ମାର୍ଗରୁ ହେବ ଯାତାୟତ। ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ପହଞ୍ଚିବା ପାଇଁ ଦୀର୍ଘ ସମୟ ଲାଗୁଥିବା ବେଳେ ପରିବହନର ଏ ବ୍ୟବସ୍ଥାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଏତିକି ନୁହେଁ, ଏହି ଟ୍ରାଫିକ୍ ଆଉ ଗାଡ଼ି ଚଳାଚଳ ପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣା ମଧ୍ୟ ଘଟୁଛି, ଯେଉଁଥିପାଇଁ ପ୍ରତ୍ୟେକ ଦିନ କେତେ ଯେ ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଉଚିତ ଏବଂ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏସବୁ ସମସ୍ୟାରୁ ମୁକ୍ତି ପାଇବାର ଆସିଯାଇଛି ଏକ ନୂଆ ଉପାୟ, ଯାହା ପ୍ରାରମ୍ଭିକ ଭାବେ ଆରମ୍ଭ ମଧ୍ୟ ହୋଇଯାଇଛି। ତାହା ହେଉଛି ରୋପ୍ ୱେର ମାର୍ଗ। ହଁ ଆଜ୍ଞା, 815 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 3.8 କିଲୋମିଟର କରିଡରରେ ପାଞ୍ଚଟି ଷ୍ଟେସନ ଏବଂ 148ଟି ଗାଣ୍ଡୋଲା ରହିବ। ରୋପ୍ ୱେର ଲକ୍ଷ୍ୟ ହେଉଛି ପ୍ରତିଦିନ ପ୍ରାୟ 1 ଲକ୍ଷ ଯାତ୍ରୀଙ୍କୁ ପରିବହନ କରିବା, ଯାହା ସାରା ସହରରେ ସଂଯୋଗୀକରଣକୁ ବୃଦ୍ଧି କରିବ। ତେବେ 2 ଅକ୍ଟୋବର ଗୁରୁବାର ଦିନ ଭାରତର ପ୍ରଥମ ସହରାଞ୍ଚଳ ସାର୍ବଜନୀନ ପରିବହନ ରୋପୱେ ପାଇଁ ପରୀକ୍ଷଣ ବାରାଣସୀରେ କରାଯାଇଛି, ଯାହା ସ୍ଥାୟୀ ସହରାଞ୍ଚଳ ଗତିଶୀଳତାରେ ଏକ ପ୍ରମୁଖ ପଦକ୍ଷେପ ଅଟେ। ଏନେଇ ବାରାଣସୀ ଡେଭଲପମେଣ୍ଟ ଅଥରିଟି ଉପାଧ୍ୟକ୍ଷ ପୁଲକିତ ଗର୍ଗ କହିଛନ୍ତି ଯେ ବାରାଣସୀକୁ ଏକ ଅତ୍ୟନ୍ତ ଦୂରଦୃଷ୍ଟିପୂର୍ଣ୍ଣ ରୋପୱେ ପ୍ରକଳ୍ପ ଆସୁଛି, ଯେଉଁଥିପାଇଁ ପ୍ରଶସ୍ତ ଯାତ୍ରୀ ପ୍ରତୀକ୍ଷା ସ୍ଥଳ ଏବଂ ଯାତ୍ରୀ ଅନୁକୂଳ ସୁବିଧା ସହିତ ପାଞ୍ଚଟି ଷ୍ଟେସନ ମଧ୍ୟ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରକଳ୍ପ ମୋଟ ମୂଲ୍ୟ 15 ବର୍ଷର କାର୍ଯ୍ୟ ଏବଂ ରକ୍ଷଣାବେକ୍ଷଣ ଅନ୍ତର୍ଭୁକ୍ତ। ଏଥିରେ ମୋଟ 3.8 କିଲୋମିଟର ଲମ୍ବା କରିଡର ରହିଛି, ଯେଉଁଥିରେ ପାଞ୍ଚଟି ଷ୍ଟେସନ ରହିବ। ପୂର୍ବରୁ ମଧ୍ୟ 2023-24 ପାଇଁ ଉତ୍ତରପ୍ରଦେଶର ବଜେଟରେ ରାଜ୍ୟରେ ରେଳ ଏବଂ ରୋପୱେ ସଂଯୋଗୀକରଣ ବୃଦ୍ଧି ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା। ବାରାଣସୀରେ ସାର୍ବଜନୀନ ପରିବହନ ପାଇଁ ଭାରତର ପ୍ରଥମ ରୋପୱେ ପ୍ରକଳ୍ପକୁ ବିଶେଷ ପ୍ରାଥମିକ ଦିଆଯାଇଥିଲା, ଯାହାର ଟ୍ରାଏଲ ରନ୍ ଏବେ ଆରମ୍ଭ ହୋଇଯାଇଛି। ତେବେ ଆଗକୁ ଏହି ପରିବହନ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଚାଲିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.